ଆସିଗଲୁ ତୁ? ଏବେ ତତେ ସମୟ ମିଳିଲା ଘରକୁ ଆସିବାକୁ? ତୁ କଣ ଘରକୁ ଧର୍ମଶାଳା ଭାବୁଛୁ ନା କଣ? ତୋର ଯେତେବେଳେ ଇଚ୍ଛା ହବ ତୁ ଆସିବୁ, ତୋର ଯେତେବେଳେ ଇଚ୍ଛା ହବ ତୁ ପଳାଇବୁ।
ବେଶୀ ତୁ ଗପ ନା, ନହେଲେ ମୁଁ ଟୋଟାଲି ଘରକୁ ଆସିବିନି। ସବୁଦିନ ପାଇଁ ଘର ଛାଡି ପଳେଇବି।
କଣ ତମେ ପିଲାମାନେ ତମେ ନିଜକୁ ଭାବୁଛ କଣ? କଥା କଥାରେ ତମେ ମା ବାପାକୁ ଧମକ ଦଉଛ, ଘର ଛାଡି ପଳେଇବି, ଘର ଛାଡି ପଳେଇବି। ଘର ଛାଡି ଯିବାଟା କଣ ଏତେ ସହଜ ନା କଣ? କେବେ ତୁ ଜୀବନରେ ଏକଲା ରହିଛୁ କି? ବାହାର ଦୁନିଆ କେବେ ଦେଖିଛୁ? ଅଟା କିଲୋ କେତେ ତୁ ଜାଣିଛୁ? ମା ବାପା ରହିବାକୁ ଘର ଦୁଆର ଦିଅନ୍ତି, ପିନ୍ଧିବାକୁ ଡ୍ରେସ ଦିଅନ୍ତି, ତମମାନଙ୍କୁ ଦି ଅକ୍ଷର ପଢାନ୍ତି, ଲେଖାନ୍ତି, ଏମିତିରେ ତମ ଥାଳିରେ ଖାଇବା ବାଢିକି ବି ଦିଅନ୍ତି, ତମ ପିଛାରେ ଖର୍ଚ୍ଚ କରନ୍ତି, ତମ ଅଳି ଅଝଟ ବୁଝନ୍ତି। ତାପରେ ବି ତମମାନଙ୍କର ସବୁଠାରୁ ବଡ ଶତ୍ରୁ ତମ ବାପା ଆଉ ତମ ମା। ହେଲେ କାହିଁକି?
ମୋର ଏମିତି ଆଉ ଭୁଲ ହବନି ମା।
ଆପଣମାନେ ବି ବାପା ମାକୁ ଏମିତି ବ୍ୟବହାର କରନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟରେ ଲଭ୍ you ବାପା ମା ଲେଖନ୍ତୁ।